ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କେଉଁଠି, ଆପଣମାନେ ଭିଡ଼ିଓ ଦେଖିକି କିଛି କିଛି ଜାଣିପାରୁଛନ୍ତି, ଯେଉଁଠିକି ମୁଁ ବହୁତ ଟାଇମ୍ ଆସେ। ଆପଣମାନେ ଭିଡ଼ିଓରେ ଦେଖିଥିବେ, ଭିଡ଼ିଓ ମୁଁ ବନାଏ ଯେହେତୁ। ଆଉ ତ ଆସିକି ଫାଇନାଲି ପହଞ୍ଚି ଯାଇଛି ମୋ ବଡ଼ ଭଉଣୀଙ୍କ ଘରେ କନ୍ୟା ଖାଇବା ପାଇଁକି। ତ ବାସ୍, ଏବେ ପୁରା ମସ୍ତି ହେବ, ଏନ୍ଜୟ ହେବ, ଭିଡ଼ିଓ ବନା ହେବ। ଆପଣମାନଙ୍କ ସହିତ ନିହାତି ମୁଁ ସବୁ କିଛି ସେୟାର କରିବି। ଏଇଠି ଆସିକି ଆମେ ପହଞ୍ଚିଲା ପରେ ଏଇଠି ଦେଖନ୍ତୁ, ଆମେ ହବିଷ ଭାତ, ଡାଲମା, ଶାଗ ଭଜା, ଭେଣ୍ଡି ଭଜା ଆଉ ଘିଅ ପକେଇକି ଆଉ ଗୋଟେ କମଳା ଚକଟା ପାଗ କରିକି ଆଗ ବସି ପଡ଼ିଲୁ ଖାଇବାକୁ।
ଟିକେ ଟିକେ କରିକି।
ପିଙ୍କି ନାନୀ, ଝିଅ ଗୁଗୁଲା ଆଉ ଆଇସା ସମସ୍ତେ ଆସିଥିଲେ ସେଦିନ। ଆମେ ଏଇଠି ସମସ୍ତେ ବସିକି ଖାଉଥିଲୁ। ଆଉ ଖାଇକି ତାପରେ କ'ଣ, ଖାଇସାରିଲା ପରେ ଏମିତି ଟିକେ ରେଷ୍ଟ ନେଇକି ତାପରେ ମୁଁ ଯାଇଥିଲି ମାର୍କେଟ ଯାଇଥିଲି। ଆଉ କ'ଣ କ'ଣ ସବୁ କିଣାକିଣି କଲି, କ'ଣ ବୁଲିଲି, ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ବନି ରହିଲେ ଦେଖିପାରିବେ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ମୋର ଆଜିର ଭିଡ଼ିଓଟା। ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ହିଁ ଯିବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ମୋ ଝିଆରୀ କେତେ ସୁନ୍ଦର ସୁନ୍ଦର ଆର୍ଟ ବନେଇଛି କ୍ଲେରେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଠିକ୍ ଅଛି।
ଏଇଟା ଦବ। ତୋର ଭିଡ଼ିଓ କେତେ ତୁ କିଣୁଛ? ସେଇଟା ତ
ସୁନ୍ଦର ଲାଗୁଛି।
ହଁ, ଆଉ କଣ ଦେବି? ଇଏ ହଉନି, ଇଏ ହବ। ଇଏ ରଙ୍ଗ ଛାଡ଼ିବନି କୌଣସି ଜିନିଷର।
ଏଇଟା ମୋ ହାତକୁ ହେଉଛି। ଏଇଟା ଏଇ ଚେରିଟା ନେବି ନା ଏଇଟା, ନା କୋଉ କଲର୍ ଏଇଟା?
ନା, ସେଟା ନଉନୁ।
ଚେରି ତ ନାଲି ପୁରା ନେଲେ ଭଲ ଲାଗିବନି।
ନା, ପୁରା ନାଲି ମାନେ।
ନା, ଏଇଟା ବି ନୁହଁ, ଏଇଟା ହିଁ ଭଲ।
ସେଟା ଭଲ ଲାଗୁଛି।
ଏଇ ଦୁଇଟା ନେଇଯାଉଛି।
ପତଳା ଶଙ୍ଖ।
ଫେଭରେଟ୍ କାମ ମୋର ହେଉଛି ଏଇ ଗୋଟା, ଖାଲି ଇୟରିଙ୍ଗସ୍ କିଣିବି, ଇୟରିଙ୍ଗସ୍।
କଲେକ୍ସନ୍ ଇୟରିଂ।
ଏମିତି ତ ଡବାରେ ଏମିତି ଜରି ରଖିବ, ପାଗଳ ହେଇଯାଉଛି ମୁଁ।
ଟିପଟପ୍ ସରିଯାଇଛି, କାଲି ଆସିଯିବ। ଯେତିକି ବି ଅଛି।
ମୁଁ ମାନେ ଆଡ଼େ ଖୋଜୁଛି, କିନ୍ତୁ ସେ ଡବାକୁ ଚାହିଁଛି। ୱାଓ, ତା ଦେହରେ ଗୋଟେ ଇୟରିଙ୍ଗସ୍ ମୋତେ ଭଲ ଲାଗୁଛି। 110 ଟଙ୍କା, 100 ଟଙ୍କା ଲେଖା ନା? ଫ୍ଲାସ୍ ଦେଇନି ଫ୍ଲାସ୍।
ଗଣିଆ କରିନେ।
ଫୋନ ପେ ସେ ପରିବା ଦୋକାନ କରିବା। ହଁ, ସାଙ୍ଗେ ପଇସା ଦେଇଦେବେ।
ଭଲ ଲାଗୁଛି।
ଏଇ ଦୋକାନ।
ନବୁ କଣ?
ମତେ ଦବ।
Guarantee warranty.
ଏ ଛାଡ଼ିବନି ତ ସତ?
ଛାଡ଼ିଗଲେ ଦାମ 100 ଟଙ୍କା ହବ, ଏତିକି ତ ନାଇଁ ନହେଲେ।
କଣ ବି ତୁ ଯୋଉଟା ଧରୁଛୁ ମତେ ଭଲ ଲାଗୁଛି ସେଇଟା।
ସେଇଟା ବଢିଆ ଲାଗୁଛି।
ଲାଗୁନି?
90 ଟଙ୍କା।
ଦିଲୁ ଭାଇ, ମତେ ଟିକେ ଏମିତି ଏଇଟା କେତେ?
100 ଟଙ୍କା।
ଏଇଟା ପକେଇ କହିବି ଆଣିବି।
ନାଇଁ, ଆଳୁ ସରିଗଲି, ସେ ପାର୍ସଲ ସବୁ ସ୍ପିଡ୍ ଦେବି। ଆପଣ ନିଜେ କହିବେ କେତେ ସ୍ପିଡ୍ କେମିତି କହୁଥିଲେ। ଖାଇକିନା ଆସ ଖାଲି।
ଗୁପଚୁପ ପାଇଁ ୱେଟିଂ।
ମୁଁ କହିବି ଆମ ମେଡ୍ ପ୍ଲସ୍ ସାଇଟ୍।
ମେଡ୍ ପ୍ଲସ୍ ସାଇଟ୍ରେ ସ୍ପେଶାଲ ଗୁପଚୁପ, ଯେଉଁଠିକି ଏତେ ଭିଡ଼ ଦେଖିପାରୁଥିବେ। ଆମର ଆସିଗଲା, ଫାଇନାଲି ଫାଇନାଲି ଆସିଲା। ସେ ଖାଇଦେଲା ବି, ଖାଇଦେଲା ସେ ପିଆଜ କରି।
ସାଙ୍ଗେ ସାଙ୍ଗେ ଗୋଟେ ବନେଇଦେବି। ଆପଣଙ୍କର ଡେରି।
ଆମର ସ୍ପେଶାଲ ଗୁପଚୁପ ଯିଏ ଖାଇଛି ସେ ଜାଣିଛି, ସେଥିପାଇଁ ତ ଏତେ ଭିଡ଼। ରହ ରହ ରହ। ଖାଅ ଖାଅ। ମୁଁ ଆସିଥିଲି ଏଠୁ ଥରେ ଖାଇକି ଯାଇଥିଲି। ଏ ମୋ ଗୋଡ଼ରେ ସବୁ ପାଣି ପଡ଼ୁଛି। Tasty, tasty, tasty.
ଖାଉନୁ ବେ। ଛୋଟଟା ନେବା। ଦେଖାଗଲାନି।
ଯିଏ ଅପେକ୍ଷା କରି ଛିଡ଼ା ହେଇଥିବ, ଗୁପଚୁପ ଖାଇଲା ପରେ ସେ ଭୁଲିଯିବ।
ଭୁଲିଯିବ ଅଲଗା। ଏ ତିନିଟାରେ ପାଟି ଶାନ୍ତି ହବନି।
ଆଉ ଖାଇବ। ଏଠି ଆମର ନେଇ ଆସିଛୁ ପାର୍ସଲ। ଏଠି ଗୁନୁ ବି ଆସିଛି, ଗୁନୁ ଆସିଛି। ଏଇଟା ଲିବୁନର ବର୍ଥଡେ ହେଇଥିଲା, ତା ସାଙ୍ଗମାନେ ତାକୁ ଗିଫ୍ଟ ଦେଇଛନ୍ତି। ହଁ, ଗୁନୁ ଏଥରକ ଆସିଛି ମୋ ସହିତ କନ୍ୟା ଖାଇ। ଆମେ ପୁରା ଏତେ ଟେଷ୍ଟି ଗୁପଚୁପ ଖାଇବା ପାଇଁ ଲାଇନରେ ରହିଥିଲୁ, ଏବେ ଆସିଲୁ ଘରକୁ। ଏବେ ଖାଇବୁ ଆମେ ଗୁପଚୁପ। ଆହୁରି ପୁଣି ମୁଁ ଖାଇବି। ଆଉ କ'ଣ କରିବୁ? ଗୁନୁ ଆଜି ତରକାରୀ କରେ। ମୁଁ କ'ଣ ବାହାରୁ ଆସି କ'ଣ ଆଡ଼ୁ ସାଡ଼ୁ ଗପି ଯାଉଛି। ଆଉ ଆର ଗୁପଚୁପଟା କିନ୍ତୁ ସତରେ ପୁରା ଟେଷ୍ଟି, ଟେଷ୍ଟି, ବହୁତ ହି ଟେଷ୍ଟି। ଚାଲନ୍ତୁ, ଆଉ ଟିକେ ଗୁପଚୁପ ଖାଇବା। ଆଉ ମୁଁ ନା ବୁଲି ବୁଲି ବାହାରେ ମୋ ମୁହଁ ସାରା ଫଳି ଫଳି ଗଲାଣି। ତ ଚାଲନ୍ତୁ ଖାଇବା। କ'ଣ ଖାଇବା? ଆମେ ବା ଖାଇକି ଆସିଲୁ, କେତେ ଖାଇବି, କେତେ ଖାଇବି? ଚାଲ, ଏଇଠି ଝିଅ ରହିଲା। ହ୍ୟାଲୋ। ଆଉ କ'ଣ କ'ଣ ସବୁ ଜିନିଷ ଆଣିଛି ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖାଉଛି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ ଦେଖେଇଛି ବା। ୱା, କେତେ ସୁନ୍ଦର ହେଇଛି ପାଣ୍ଡା। ତ ଖାଇ ଖାଇକି ମକା ଖାଉଛି ଲାଷ୍ଟକୁ। ଆଉ ଟିକେ ରଖ ତା ପାଇଁ, ନା ହବ ସେତିକି?
ରାଗ ହେଇଛି।
ଭଲ ହେଇଥିଲା। ମନ ଭରି ଖାଇଥିଲି। 30ଟା ଲେଖା ଜଣକା ଖାଇ 29, 30, 31, 32, 35, ପୁଅର 40, 45।
Yummy, yummy. ମତେ ଟିକେ ଖଟା ପାଣି ଦବା।
ଆମେ ଖାଇକି ଆସିଛେ, ଆମେ ଖାଇକି।
ହେ, ତିନି ପ୍ଲେଟ୍ ଖାଇଛୁ।
ଅଧା ଅଧା ଖାଇଛି, ବାକି ଓଲୋ।
ଗୋଲ ଗୋଲ ଗୁପଚୁପ।
ଯାଉଛି ଯାଉଛି।
ତ ଏବେ ଆମର ଗୁପଚୁପ ଖିଆ ସରିଗଲା। ବହୁତ ଗୁପଚୁପ ଖାଇଦେଲି। ଆଉ ଏଇଠି ମୁଁ ଆସିଥିଲି ପୂର୍ବ ଥର ଖାଇଥିଲି, ସେ ଯେଉଁ ମେଡ୍ ପ୍ଲସ୍ ପାଖରୁ ଥରେ ଖାଇଥିଲି, ପାଟିରେ ପୁରା ଲାଗିଯାଇଥିଲା, ଏତେ ଟେଷ୍ଟି ଗୁପଚୁପ। ଆଉ ବହୁତ ଭିଡ଼ ତାଙ୍କ ପାଖରେ, ବହୁତ ଛିଡ଼ା ହେଇ ହେଇକି ଆମେ ଗୁପଚୁପ ଖାଇଲୁ। 3 ପ୍ଲେଟ୍ ଗୁପଚୁପ ପୁରା ସ୍ପେଶାଲ୍ ଯେଉଁ ବନେଇକି ଦେଉଛନ୍ତି ପ୍ଲେଟ୍ରେ, ରାକ୍ଷୀ ମୋର ଖାଇଲୁ। ତାପରେ ପୁଣି ଘରକୁ ଆସିକି ତାଙ୍କଠୁ ମୁଁ ଖାଇଲି ଟିକେ ଟିକେ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ କିଣିକି ଆଣିଛି। ଦେଖନ୍ତୁ, ଏଇ ଦୁଇଟା କ୍ଲିପ୍ ଆଣିଲି। ନାଇଁ ନାଇଁ, ପିଇଦିଅ। ଦୁଇଟା କ୍ଲିପ୍। ଏ ଡବା ଗୁଡ଼ା ନା ତାଙ୍କର ଜିନିଷ ସରିଯାଇଥିଲା, ତ ରାକ୍ଷୀ କହିଲା କି ଦେଇଦିଅ ଆମକୁ, ସେ ଦେଇଦେଲେ। ତ ନେଲ୍ ପଲିସ୍ ରଖିବ ସିଏ, ମୁଁ ଖାଲି ଜଷ୍ଟ ନେଇ ଆସିଛି, ମାନେ ରଖିଦେଇଛି। ଆଉ ତାଙ୍କର ନା ସେଠି ସବୁ ଇୟରିଙ୍ଗସ୍ 20 ଟଙ୍କା। ତ ମୁଁ ଆସିଲେ ଯେବେ ପ୍ରାୟ ନିଏ ଇୟରିଙ୍ଗସ୍, ତ ଏବେ କିଛି ମୁଁ ଆଣିଲିନି। ଏଇ ଇୟରିଙ୍ଗସଟା ରାକ୍ଷୀ ଆଣିଛି ତା ପାଇଁ, ମୁଁ ଆଣିଲିନି। ମୁଁ କହିଲି ଏବେ ତ ଆଉ ପିନ୍ଧିବାର ନାହିଁ ସେଗୁଡ଼ା, କାହିଁ ଆଣିବି ଆଉ। ସେଥି ଏଇଟା ରାକ୍ଷୀ ଆଣିଛି। ଆଉ ଏଇ ନେଲ୍ ପଲିସ୍ ଗୁଡ଼ା ଦେଖନ୍ତୁ ସବୁ। ଏଇଟା ଗୋଟେ ମୋର, ଏଇଟା ଗୋଟେ ଗ୍ଲିଟର ବାଲାଟା, ଆଉ ଏଇଟା ଏଇ କଲର୍ଟା। ଏଇଟା ଆପଣମାନେ ଦେଖୁଛନ୍ତି, ଦେଖେଇଛି ଭିଡ଼ିଓରେ ଯେମିତି। ଏଇ ନେକଲେସଟା ମୁଁ ଆଣିଛି, ବୋଉ ପାଇଁ ଆଣିଛି। ଏଇଟା ମୁଁ ଆଣିଛି, ବୋଉ ପାଇଁ ଆଣିଛି। ଏଇ କ୍ଲିପ୍ ଗୁଡ଼ା ସବୁ। ଏଇଟା ଗୋଟେ ରିମୁଭରଟେ, ଆଉ ଏଇଟା ଗୋଟେ ମୋ ପାଇଁ ଆଣିଛି ଚୁଡ଼ି। ଏଇ ଚୁଡ଼ିଟା ଏଇଟା ବି ବୋଉ ପାଇଁ। କ'ଣ ସବୁ ଗୁପଚୁପ ଖାଇକି ସୁସା ହଉଛୁ, ସବୁ ସୁସା ହଉଛନ୍ତି ଏଠି ଆସିକି। ଏଇଟା ହଉଛି ବୋଉର।
ଏଇଟା ତୋର ଆଣିଛୁ?
ଏଇଟା ଆଣିଛି ମୋ ପାଇଁ ଆଣିଛି। ନାଇଁ, ସେଟା ବୋଉ ପାଇଁ। ଏଇ ଚୁଡ଼ି ଚାରିପଟ ମୁଁ ଆଣିଛି। ଏଇଟା ସୁନ୍ଦର ହେଇଛି କି ନାଇଁ କହିବେ।
ସୁନା ପାଣି ପିଏ।
ଆମେ ଦିଟା ଏଠି ଭୂତ ହେଇକି ବୁଲୁଛୁ। ଆମେ ଲଗେଇଛୁ ବିଟରୁଟର ମାସ୍କଟା ଲଗେଇଛୁ, ତ ସେଥିପାଇଁ ଏମିତି ପୁରା ପିଙ୍କ ପିଙ୍କ। ଆମେ ହଉଛୁ ରେଡ୍ ରେଡ୍ ଭୂତ।
ତୋ ଆଖି ଏତେ ଲାଗିଛି ପୁରା ଭୂତ।
ଚାଲ ଝିଅ।
ବେଶୀ ଦେଖାଯାଉଛି ଝିଅ ଦେଖାଯାଉଛି।
ଝିଅ ପୁରା ଡାର୍କ ଲଗେଇ ଦେଇଛି ନା ପୋଛି। ଆମର ଏଠି ତରକାରୀ ହବ, କୋବି, ଆଳୁ, ଏ ତେଲ ବହୁତ ଅଛି, ମସଲା ସବୁ ତ ରେଡ଼ି। ଖାଲି ଆଜି ଗୁନୁ ଆଉ ଲିବୁନ ମିଶିକି ବୋଧେ କରିଛନ୍ତି ଛେନା ଆଉ କୋବି ତରକାରୀ। ତ ଆମେମାନେ ଖାଇବୁ। ଆଉ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେଉଛି ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। ରହୁଛି। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ, ବହୁତ ସାରା ଭଲ ପାଇବା ଦେବେ। ପୁଣି ଦେଖାହେଉଛି ଗୋଟେ।